ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
Hands up.
My God, Chawla is a criminal.
ଶକ୍ତିମାନ, ବହୁତ ଶୀଘ୍ର ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜାଇକାଲ ତମ ପୃଥିବୀର ବୁଲିବା ବନ୍ଦ କରିଦବ।
ଆରେ, ଇଏ ତ ଡକ୍ଟର ଜୟନ୍ତ ଦେଶାଇ।
ହଁ, ଇଏ ତ ଜୟନ୍ତ ଦେଶାଇ। ତାହେଲେ ଆମ ଲକ୍ଷ୍ୟ ଆମକୁ ମିଳିଗଲା। ଏବେ ଖୋଲ ୟାଙ୍କୁ।
ଡକ୍ଟର ଦେଶାଇଙ୍କୁ କିଡନାପ କାହିଁକି କରିଲ? କୁହ, ତାଙ୍କୁ କୋଉଠି ଲୁଚେଇକି ରଖିଛ? ମତେ ସତ ସତ କହିଦିଅ, ତମର ମୁଁ କିଛି କରିବିନି। କୁହ, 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 କୁହ।
ମୁଁ କହିବି ନାହିଁ।
କହିବନି?
ଆଚ୍ଛା, ଏସବୁ ଅପହରଣ କାଣ୍ଡ ପଛରେ ତୁମର ହାତ ଅଛି ଜୟକାଲ।
ଏବେ ତମେ ସବୁ ପୃଥିବୀକୁ ସବୁଦିନ ପାଇଁ ଭୁଲି ଯାଅ। ଆଜି ମୋର ଏ ଯାନ ତମ ସମସ୍ତଙ୍କୁ ବ୍ରାଇଟା ଗ୍ରହ ଲିଭିଂ ପ୍ଲାନେଟରେ ଛାଡ଼ିବାକୁ ନେଇଯିବ।
ଏବେ ଆଗକୁ ଦେଖନ୍ତୁ।
ଏବେଠୁ କିଛି ସମୟ ଆଗରୁ ଏ ବ୍ରାଇଟା ନାମକ ସୌରମଣ୍ଡଳର ଲୋବାନା ଗ୍ରହ ଆଡ଼କୁ ବଢୁଥିଲା। ଏବେଠାରୁ ଠିକ 7 ଘଣ୍ଟା ପରେ ଏ ବିନାଶକ ପୃଥିବୀ ସହିତ ଧକ୍କା ହେଇ ତାର ଚିହ୍ନ ବର୍ଣ୍ଣ ମାଟିରେ ମିଶାଇ ଦବ। ଏବେ ପ୍ରକୃତରେ ତମେ ମୋ ବିନାଶକକୁ ଦେଖିପାରୁନଥିବ, କାରଣ ଏବେ ମୋ ବିନାଶକ ଅନ୍ତରୀକ୍ଷରେ ଅଛି। ବହୁତ ଜଲ୍ଦି ବୃହସ୍ପତି ଗ୍ରହକୁ ପାର କରିଦବ। 7 ଘଣ୍ଟା ଭିତରେ ବିନାଶକ ପୃଥିବୀ ସହ ଧକ୍କା ହେଇ ପୃଥିବୀକୁ ଖଣ୍ଡ ବିଖଣ୍ଡିତ କରିଦବ। ପାୱାର! ଶକ୍ତିମାନ, ମତେ ଜଣା ଅଛି ତମେ ଯୋଉଠୁ ବି ଅଛ ମୋ କଥା ନିହାତି ଶୁଣୁଥିବ। ଏବେ ଦେଖିବି ନିଅ।
ଇଏ ହେଲା ତମ ପୃଥିବୀ, ଆଉ ଇଏ ହଉଛି ମୋ ବିନାଶକ। 6 ଘଣ୍ଟା ପରେ ବିନାଶକ ପୃଥିବୀ ଠାରୁ ଏତିକି ଦୂରରେ ରହିବ, ଆଉ 7 ଘଣ୍ଟାରେ ତମ ପୃଥିବୀର ଅବସ୍ଥା ଏଇଆ ହବ। ଶକ୍ତିମାନ, ବିନାଶକକୁ ପୃଥିବୀଠୁ ମୋ ବ୍ୟତୀତ କେହି ବି ବଞ୍ଚେଇ ପାରିବେନି, ତମେ ବି ନୁହଁ। ଯଦି ପୃଥିବୀକୁ ବଞ୍ଚେଇବାକୁ ଚାହୁଁଛ, ତେବେ ଶକ୍ତିପୁଞ୍ଜ ଜଲ୍ଦି ମତେ ଦେଇଦିଅ।
ଏବେ ୟାକୁ ଭ୍ରମରେ ପକାଇ ମତେ ଯେତେ ଶୀଘ୍ର ହବ ବାହାରି ଯିବାକୁ ପଡ଼ିବ ଏଠାରୁ।
ତମ ଉଦ୍ଦେଶ୍ୟ ଏତେ ଖରାପ ହବ ବୋଲି କେହି ଭାବି ହିଁ ପାରିବନି। ତମେ ଆମକୁ ପୃଥିବୀକୁ ପଠେଇ ଦିଅ। ଯଦି ମରିବାର ଅଛି ତ ଆମେ ସମସ୍ତଙ୍କ ସହିତ ମରିବୁ।
କିଏ କହିଲା? କିଏ କହିଲା ଯେ ତମେମାନେ ମରିବ? ନାଇଁ, ତମେମାନେ ଜମା ମରିବନି। ତମେମାନେ ମୋ ଗୋଲାମ ହେଇକି ରହିବ। କିଛି ସମୟ ପରେ ଯାନ ଏତେ ଉଚ୍ଚାରେ ଥିବ ଯେ ତମମାନଙ୍କ ମୁଣ୍ଡ ବୁଲେଇବାକୁ ଲାଗିବ। ମୋ ଗାର୍ଡସ୍ ମାନେ ତ ସୁରକ୍ଷା କବଚ ପିନ୍ଧିକି ଅଛନ୍ତି, ଏଥିପାଇଁ ସେ ଉଚ୍ଚାରେ ଏମାନଙ୍କୁ କିଛି ବି ପ୍ରଭାବ ପଡ଼ିବନି। ହେଲେ ତମେମାନେ ଧୀରେ ଧୀରେ ବେହୋସ ହେଇଯିବ। ପୁଣି ଆଉ ଗୋଟେ ଗ୍ରହରେ ମୁଁ ହିଁ ତମମାନଙ୍କୁ ହୋସକୁ ଆଣିବି। ହେଲେ ସେଠାରେ ତମମାନଙ୍କ ବୁଦ୍ଧି ବି ମୋ ଇସାରାରେ କାମ କରିବ।
ନାଇଁ, ଶକ୍ତିମାନ ତମକୁ ତମର ଏ ଶୈତାନ ବୁଦ୍ଧିକୁ କେବେ ବି ସଫଳ ହବାକୁ ଦବନି। ସେ ବିନାଶକକୁ ଶେଷ କରିବ ଆଉ ତମଠୁ ବଞ୍ଚେଇକି ଆମକୁ ନେଇଯିବ।
ଏ ଝିଅ, ବିନାଶକ ଏବେ ଏମିତିରେ ସୀମାରେ ପ୍ରବେଶ କରିଯାଇଛି ଯେ ଏବେ ମୁଁ ବି ତାକୁ ଅଟକେଇ ପାରିବିନି। ଶକ୍ତିମାନ ତାକୁ କେମିତି ଅଟକେଇବ?
ହେଲେ ଏବେ ତ ଆପଣ କହିଥିଲେ ବନ୍ଧୁ, ଶକ୍ତିମାନ ଯଦି ଆପଣଙ୍କୁ ଶକ୍ତିପୁଞ୍ଜ ଦେଇଦେବ ତାହେଲେ ଆପଣ ବିନାଶର ରାସ୍ତା ବଦଳେଇବେ।
ଇଏ ତ ଶକ୍ତିପୁଞ୍ଜକୁ ହାସଲ କରିବା ପାଇଁ ମୋର ଗୋଟାଏ ଚାଲ। What is this? What is this?
ଇଏ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀଙ୍କର ଚାଲ।
What? ତମେ ସେଇ ଗଙ୍ଗାଧର ଯାହା ପାଇଁ ସେ ଅଜିତ ଚାୱଲା ଧରା ପଡ଼ିଗଲା?
ଆଜ୍ଞା ହଁ, ଆଜ୍ଞା ହଁ, ଆଜ୍ଞା ହଁ, ଆଜ୍ଞା ହଁ।
ଆରେ, ଏ ବୋକାକୁ ଏଠି କିଏ ଆଣିଲା?
ହେଇପାରେ କୌଣସି ବୁଦ୍ଧି ଥିବା ଲୋକ ତ ଆଣିନଥିବ।
ସାର୍, ଗୁମ୍ଫା ଭିତରେ ବୋକା ଆମକୁ ପ୍ରଶ୍ନ ପଚାରି ପଚାରି ଆମର ମୁଣ୍ଡ ଖରାପ କରିସାରିଲାଣି।
ପ୍ରଶ୍ନ?
ଆପଣଙ୍କୁ ମୁଁ ବୁଦ୍ଧିମାନ ଭାବିଥିଲି, ସେଥିପାଇଁ ଆପଣଙ୍କୁ ପ୍ରଶ୍ନ ଦେଇଥିଲି ଉତ୍ତର ଦେବାକୁ। ଦେଖିଲେ, ମୁଁ ଆପଣଙ୍କ ବସ୍କୁ କ'ଣ ପ୍ରଶ୍ନ ପଚାରିଲି? କାରଣ ମୁଁ ଜାଣିଛି ଯେ ସେ ପ୍ରଶ୍ନ ବୁଝିପାରିବେନି, ସେଥିପାଇଁ ପଚାରିନି।
କଣ କହୁଛ ତମେ? ତମେ ମତେ ବୋକା ଭାବୁଛ? ତମେ ଏ ଭାବୁଛ ଯେ ମୁଁ ତମ ପ୍ରଶ୍ନକୁ ବୁଝିପାରିବିନି?
ନାଇଁ, ବୁଝିପାରିବେନି, କାହିଁକି ନା ମୋ ପ୍ରଶ୍ନ କେବଳ ଶକ୍ତିମାନ ଭାଇ ହିଁ ବୁଝିପାରିବେ।
ଓ ସଟ୍ ଅପ୍! ମୁଁ ତମ ଶକ୍ତିମାନ ଠାରୁ ବହୁତ ବୁଦ୍ଧିମାନ, ବୁଝିଲ? ପଚାର ପଚାର, କଣ ତମର ପ୍ରଶ୍ନ?
ପଚାରିବି?
ହଁ, ପଚାର ପଚାର।
ସତରେ ପଚାରିବି?
ପଚାର।
ତାହେଲେ ଶୁଣନ୍ତୁ, ଦୁଇଟା ସୁନ୍ଦର ପୁଅ, ଦୁଇ ଜଣ ଏକା ରଙ୍ଗର।
ଦି ଜଣ ସୁନ୍ଦର ପୁଅ, ଦି ଜଣଙ୍କର ଏକା ରଙ୍ଗ।
ହଁ, ଯଦି ଜଣେ ଅଲଗା ହେଇଯିବ ତାହେଲେ ଆଉ ଜଣେ କାମରେ ଆସିବନି।
ଜଣେ ଯଦି ଅଲଗା ହେଇଯିବ ତ
ଆଉ ଜଣେ କାମରେ ଆସିବନି।
ତ ଆଉ ଜଣେ କାମରେ ଆସିବନି।
ଦେବୀ, ଆପଣଙ୍କର କଣ ହେଲା ପୁଣି?
ମୁଣ୍ଡ ବୁଲଉଛି ଗଙ୍ଗାଧର।
ଆପଣ ଚିନ୍ତା କରନ୍ତୁନି ଦେବୀ, ଏ ମହାଶୟ କହିଥିଲେ ନା, ଯେତେବେଳେ ଯାନ ଉପରକୁ ଯିବ ସେତେବେଳେ ମୁଣ୍ଡ ବୁଲେଇବ।
ହଁ, ପ୍ରଶ୍ନର ଉତ୍ତର ମିଳିଗଲା।
ମିଳିଗଲା? ତାହେଲେ କୁହନ୍ତୁ କୁହନ୍ତୁ।
ପ୍ରଶ୍ନର ଉତ୍ତର ହଉଛି ଆଇଜ୍, ଦିଟା ଆଖି।
ଭୁଲ ଭୁଲ। ଯଦି ଏ ଉତ୍ତର ଆପଣଙ୍କର ଠିକ ଅଛି, ତେବେ ମୋ ପ୍ରଶ୍ନର ଅନ୍ତିମ ପଙ୍କ୍ତିରେ ଟିକେ ଯଦି ଭାବିବା, ଯଦି ଗୋଟେ ଅଲଗା ହେଇଯିବ ତ ଆଉ ଗୋଟେ କାମରେ ଆସିବନି। ଯଦି ମୁଁ ଆପଣଙ୍କର ଗୋଟେ ଆଖି ଫୁଟେଇ ଦେବି, ତାହେଲେ ଆଉ ଗୋଟେ ଆଖି କଣ କାମରେ ଆସିବନି? ଆସୁଛି ତ, ଦେଖନ୍ତୁ ଦେଖନ୍ତୁ।
ଠିକ ଅଛି, ଠିକ ଅଛି, ମତେ ଟିକେ ଭାବିବାକୁ ସମୟ ଦିଅ। ଜଣେ ଅଲଗା ହେଇଯାଉଛି ଆଉ ସେଥିରେ ଗୋଟେ କାମରେ ଯଦି ଆଉ ଗୋଟେ। ଏ, ତମେ ମତେ ବୋକା ବନିବାକୁ ଚେଷ୍ଟା କରୁନ ତ?
ଏମିତି କାହିଁକି କହୁନାହାନ୍ତି ଯେ ଉତ୍ତର ପାଉନାହାନ୍ତି?
ଦେଖ, ମୋ ପାଖରେ ଭାବିବା ପାଇଁ ସମୟ ନାହିଁ, ମତେ ଯାନରେ ଯିବାର ଅଛି। ଶକ୍ତିମାନ ଶକ୍ତିପୁଞ୍ଜ ନେଇକି ଆସୁଥିବ। ଶୁଣ, ତମେ ଏ ପ୍ରଶ୍ନର ଉତ୍ତର ଦିଅ, ନହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ଆରେ ବା, କି ବାହାଦୁରୀର ସହିତ କହୁଛନ୍ତି! ଆପଣଙ୍କ ବାହାଦୁରୀ ଦେଖି ବାହାଦୁରୀର ପ୍ରଶ୍ନ ମନେ ପଡ଼ିଗଲା ମୋର। ଗୋଟେ ବାହାଦୁର ଏମିତି ବୀର, ଗୀତ ଗାଇକି ମାରେ ତୀର।
ଗୋଟେ ବାହାଦୁର ଏମିତି ବୀର ଗୀତ କିଏ କିଏ ସେ?
ଆରେ ଭାଇ ବନ୍ଧୁ, ଏଇଟା ତ ଆପଣଙ୍କୁ କହିବାର ଅଛି। ଦେଖିଲ ଦେଖିଲ ଗାର୍ଡ, ମୁଁ କହିଥିଲି ନା ୟାଙ୍କ ଆନ୍ସର ଫାନ୍ସର କିଛି ବି ଆସିବନି।
ଓହୋ,
ଏଇ ଆନ୍ସର।
ଗାର୍ଡସ୍, ୟାକୁ ୟା ପ୍ରଶ୍ନ ଉତ୍ତର ପଚାର।
ପ୍ରଶ୍ନର ଉତ୍ତର ଦିଅ, ନହେଲେ।
What is this, you fool? ମତେ ଜୋତା ଦେଖାଉଛ ତମେ?
ଜୋତା ଦେଖଉନି, ଜୋତା ଦେଖଉନି, ଇଏ ତ ମୁଁ ମୋର ପ୍ରଶ୍ନର ଉତ୍ତର ଦେଖଉଛି ଆପଣଙ୍କୁ।
ତେବେ ପ୍ରଶ୍ନ ଉତ୍ତର ଇଏ କଣ କୋଉ ବାହାଦୁର?
ପ୍ରଥମ ପ୍ରଶ୍ନର ଉତ୍ତର ଦେଖଉଛି, ପ୍ରଥମ ପ୍ରଶ୍ନର ଉତ୍ତର ଏଇଟା। ଏବେ ଦେଖନ୍ତୁ, ଦୁଇ ସୁନ୍ଦର ପୁଅ, ଦୁଇ ଜଣ ଏକା ରଙ୍ଗର, ଗୋଟିଏ ରଙ୍ଗର ଏଇଟା ନା? ୟା ଭିତରୁ ଯଦି ଗୋଟାଏ ଅଲଗା ହେଇଯାଏ ତାହେଲେ ଅନ୍ୟଟି କାମରେ ଆସିବନି। ଆଚ୍ଛା ଦେଖନ୍ତୁ, ଆପଣ ଏ ଗୋଟିଏ ଜୋତା କେବେ ପିନ୍ଧିବେ କି? ପିନ୍ଧିବେ କି ଆପଣ?
ଓକେ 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 ଓକେ, ଓହୋ, ବୁଝିଗଲି ମୁଁ, ତମେ ଠିକ କହିଛ।
ପିନ୍ଧିବେ? ପିନ୍ଧିବେ? ଦେଖନ୍ତୁ ଦେଖନ୍ତୁ।
ମୁଁ ବେଶୀ ଚିନ୍ତା କଲିନି, ନହେଲେ ଆର ଉତ୍ତର ବି ଦେଇପାରିଥାନ୍ତି।
ତାହେଲେ ଠିକ ଅଛି, ଆପଣ ଏବେ ଭାବନ୍ତୁ, ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ।
ଓ, ମତେ କୋଉ ଉତ୍ତର ଦରକାର ନାହିଁ। ତମେ ଗାର୍ଡସ୍,
ଆରେ ଗାର୍ଡକୁ କଣ ପଚାରିବେ? ଗାର୍ଡକୁ ତ କିଛି ଜଣା ନାହିଁ। ଆପଣ ମତେ ମୋ ଉତ୍ତର ଦିଅନ୍ତୁ।
ଗାର୍ଡ, ସେ ଲୋକକୁ ବାହାରକୁ ନେଇଯାଅ, ୟାକୁ ଦୂରରେ ରଖ ମୋ ନଜରରୁ।
ଆରେ କଣ ଇଏ କରୁଛନ୍ତି ଆପଣ? ଆପଣ ଦିଅନ୍ତୁ ଉତ୍ତର ପ୍ଲିଜ, ଆପଣ ଉତ୍ତର ଦେଇଦିଅନ୍ତୁ ମତେ।
ମତେ କିଛି ଦରକାର ନାହିଁ, ନେଇଯାଅ ବାହାରକୁ। ଗାର୍ଡ, ତାକୁ ବାହାରକୁ ଫୋପାଡ଼ି ଦିଅ।
ହେଇ ହେଇ ହେଇ, ଛାଡ଼, ହେଇ ଇଏ କୁଆଡ଼େ ନଉଛ?
ନାଇଁ, ଏମିତି କରନି ପ୍ଲିଜ, ଗଙ୍ଗାଧରକୁ ଛାଡ଼ିଦିଅ ପ୍ଲିଜ।
ଆରେ ମୋ ଜୋତା, ଆରେ ମୋ ଜୋତା, ଜୋତା ଜୋତା ଜୋତା, ଏଇ ଦେଖନ୍ତୁ ମୋ ଉତ୍ତର ଏଇଟା।
ଆରେ ଆରେ, ମୋ ନଜର ତାକୁ ଦୂରକୁ ନିଅ, ଫିଙ୍ଗି ଦିଅ ତାକୁ, ଏ ଯାନରୁ ଫିଙ୍ଗି ଦିଅ।
ହେଇ ହେଇ ଏଇ, ଛାଡ଼ ଛାଡ଼, ହେଇ।
ଏମିତି କରନି ପ୍ଲିଜ, ଗଙ୍ଗାଧରକୁ ଛାଡ଼ିଦିଅ ପ୍ଲିଜ।
ଆରେ ଆରେ, ମୋ ଉତ୍ତରଟା ଦେଇଦିଅନ୍ତୁ ସାରେ, ମୋ ଉତ୍ତର। ଆରେ ରୁହ, ମୋ ଜୋତାଟା ପିନ୍ଧିବାକୁ ଦିଅ, ଜୋତାଟା ପିନ୍ଧିଦିଏ। ହେଇ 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 ହେଇ,
ଗଙ୍ଗାଧର।
ଏବେ ମୁଁ ମୋର ଯାନକୁ ଯାଉଛି। ଶକ୍ତିମାନ ଶକ୍ତିପୁଞ୍ଜକୁ ନେଇକି ଆସୁଥିବ। ପାୱାର,
ଏ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ରେ କେହି ଭାଇ, ବଞ୍ଚାଅ, ବଞ୍ଚାଅ।
ପାୱାର। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ। କଣ ପୋଜିସନ ଅଛି? ପାୱାର। 7 ଘଣ୍ଟା ପରେ, ପୁରା 7 ଘଣ୍ଟା ପରେ ସାରା ପୃଥିବୀବାସୀ ନିଜ ମରିବା ସମୟ ଗଣିବା ଆରମ୍ଭ କରିବେ। ତାମରାଜ କିଲବିଶ ସେଠିକି ଆସିବାର ସଂକେତ ଦଉଛନ୍ତି, ତମମାନେ ଯାଅ। Yes sir.
Yes sir. ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ ମହାମହିମ।
ତମ ପରି ଯଦି ନିକମା ଲୋକ ରହିବେ ତ ଅନ୍ଧକାର କେବେ ବି ରହିପାରିବନି।
ମହାମହିମ, ମୁଁ ସମ୍ପୂର୍ଣ୍ଣ ପୃଥିବୀରେ ଏମିତି ଅନ୍ଧକାର ବିସ୍ତାର କରିବାକୁ ଯାଉଛି ଯେ ଆଲୋକ ଦ୍ୱିତୀୟ ଥର ଆଲୋକିତ କରିବାକୁ ସାହସ ବି କରିବନି।
ତମେ ଅନ୍ଧକାର ବିସ୍ତାର କରିବା ପାଇଁ ଯୋଗ୍ୟ ନୁହେଁ ଜୟକାଲ। ଆଉ ଯଦି ତମେ ମୋ ସଜାରୁ ବଞ୍ଚିବାକୁ ଚାହୁଁଛ ତ ମତେ ଶକ୍ତିମାନର ମୃତ ଶରୀର ଆଉ ଶକ୍ତିପୁଞ୍ଜ ଆଣିକି ଦିଅ। ଯେକୌଣସି ପରିସ୍ଥିତିରେ ମତେ ଶକ୍ତିପୁଞ୍ଜ ଦରକାର, ଆଉ ତା ସହିତ ଦରକାର ଶକ୍ତିମାନର ମୃତ୍ୟୁ।
ମହାମହିମ, ଏ କାମ ଆପଣଙ୍କର ଗୋଲାମ ଅଳ୍ପ ଘଣ୍ଟାରେ କରିକି ଦେଖେଇଦବ।
ନାଇଁ, ଏମିତି ହବନି। ତମେ ଶକ୍ତିମାନଠୁ ପୃଥିବୀ ବଦଳରେ ଶକ୍ତିପୁଞ୍ଜର ସୌଦା କର। ପୃଥିବୀକୁ ବଞ୍ଚେଇବା ପାଇଁ ତାକୁ ଶକ୍ତିପୁଞ୍ଜକୁ ମତେ ଦବାକୁ ହିଁ ପଡ଼ିବ। ଶକ୍ତିପୁଞ୍ଜ ହାସଲ କଲା ପରେ ତମେ ଧୂମକେତୁ ବିନାଶକ ଦ୍ୱାରା ତୁରନ୍ତ ପୃଥିବୀକୁ ଶେଷ କରିଦିଅ।
ଏମିତି ହବ, ନିଶ୍ଚିତ ଏମିତି ହବ।
ଅନ୍ଧକାର ତମ କଥାରେ ଖୁସି ହେଲା ଜୟକାଲ। ହେଲେ ଯଦି ତମେ ତମ ମିଶନରେ ହାରିଗଲ ତାହେଲେ ଅନ୍ଧକାର ତମକୁ ତାର ଦଣ୍ଡ ନିହାତି ଦବ।
ଶକ୍ତିମାନ!
ବଞ୍ଚାଅ, ବଞ୍ଚାଅ କେହି!
କନ୍ଦା କଟା କଲେ କିଛି ହବନି। ଚଲୋ ଚାଲ, ଉଠ, ଚାଲ ଚାଲ, ଚୁପଚାପ ବସ। କିଛି ସମୟ ଭିତରେ ତମେ ବି ବେହୋସ ହେଇଯିବ।
ଆରେ, ଏ ତ ଶକ୍ତିମାନ।
ଏଇଠି କେମିତି ଆସିଲେ? ଶକ୍ତିପୁଞ୍ଜ ଆଣିଛ କି ନାହିଁ?
ଶକ୍ତିମାନ, ଶକ୍ତିମାନ!
ବସ ବସ। ନିଜକୁ ନିଜେ ସମ୍ଭାଳ ନିଶା, ନିଜକୁ ନିଜେ ସମ୍ଭାଳ।
ମୋ ନାଁ କେମିତି? ଗଙ୍ଗାଧର! ଶକ୍ତିମାନ, ଗଙ୍ଗାଧରକୁ ବଞ୍ଚାଅ। ଏମାନେ ତାଙ୍କୁ ଯାନରୁ ବାହାରକୁ ଫୋପାଡ଼ି ଦେଇଛନ୍ତି। ତାଙ୍କୁ ବଞ୍ଚାଅ ଶକ୍ତିମାନ।
ମୁଁ ତାଙ୍କୁ ବଞ୍ଚେଇ ଦେଇଛି।
ସତ?
ହୁଁ, ମୁଁ ତାଙ୍କୁ ପୃଥିବୀରେ ଛାଡ଼ିକି ଆସିଛି।
Thank you, thank you.
Don't lose your consciousness, Nisha, don't lose your consciousness. ତମ ହୋସକୁ ଛାଡ଼ନି। Come on, come on, good, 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 good.
Doctor ଦେଶାଇଙ୍କୁ ବଞ୍ଚାଅ, ତାଙ୍କୁ ହୋସକୁ ଆଣ।
ତାଙ୍କୁ ଯଦି ହୋସରେ ଆଣିବି ତେବେ ସେ ପାଗଳ ହେଇଯାଇପାରନ୍ତି। ତାଙ୍କୁ ସେମିତି ହିଁ ରହିବାକୁ ଦିଅ। ଯେତେବେଳେ ସେ ଯାନ ତଳକୁ ଯିବ, ସେତେବେଳେ ତାଙ୍କର ଆପେ ଆପେ ହୋସ ଆସିଯିବ। Okay, now come on, come on, be a brave girl. ଉଠ, ଗେଟ୍ ଅପ୍। ଆମେ ଏବେ ଯିବା ଆଉ ମୁଁ ଏ ଯାନକୁ ତଳକୁ ନେଇଯାଉଛି। ଆସ।
ବିପଦର ସାଇରନ୍ ବାଜିଲାଣି।
ଲାଗୁଛି କୋଉ ଶତ୍ରୁ ଆମ ଯାନକୁ ଆସିଛି। ମୁଁ ଅଟୋ ପାଇଲଟ ଦାବି ଦେଇଛି।
ହଁ।
ଚାଲ ଦେଖିବା।
ଚାଲ।
ଆସ, ଏଠି ବସ। ଏଇ ଯାନର କକପିଟ୍। ମୁଁ ୟାକୁ ପୃଥିବୀ ଆଡ଼କୁ ମୋଡ଼ି ଦେଉଛି।
ଲାଗୁଛି ଯାନ ମୋଡ଼ ନେଉଛି ନା?
ହଁ, ପୁରା ମୋଡ଼ ନେଇଛି। ଏବେ ଯାନ ଯେତେ ଯେତେ ପୃଥିବୀ ଆଡ଼କୁ ଯିବ, ସେତେ ସେତେ ଲୋକଙ୍କର ହୋସ ଆସିବ। ଏବେ ଲୋକମାନଙ୍କୁ ହୋସରେ ଆଣିବାଟା ଉଚିତ ନଥିଲା, କାହିଁକି ନା ଲୋକମାନେ ପାଗଳ ହେଇଯାଇଥାନ୍ତେ।
ଶକ୍ତିମାନ, ତମେ ଧୂମକେତୁ ବିନାଶକଠୁ ପୃଥିବୀକୁ ବଞ୍ଚେଇ ଦେବ ନା?
ତମକୁ କ'ଣ ଲାଗୁଛି?
ମତେ ମୋର ପୁରା ବିଶ୍ୱାସ ଅଛି ତମେ ନିଶ୍ଚୟ ବଞ୍ଚେଇ ଦବ।
ଏ ବିଶ୍ୱାସର କାରଣ?
ତମର ଆତ୍ମଶକ୍ତି।
ଆତ୍ମଶକ୍ତିର ମୂଳମନ୍ତ୍ର କ'ଣ ଜାଣିଛ?
ଉହୁଁ। କ'ଣ?
ସତ୍ୟ। ସତ୍ୟ ସ୍ୱୟଂ ଗୋଟେ ଶକ୍ତି। ମୁଁ ସର୍ବଦା ସତ୍ ବାଟରେ ଚାଲିଥାଏ। ସତ୍ୟର ରକ୍ଷକ ମୁଁ, ଆଉ ସତ୍ୟ ସବୁବେଳେ ବିଜୟୀ ହୋଇଥାଏ।
ଆଉ ସତ୍ୟ ଉପରେ ଯିଏ ଅତୁଟ ବିଶ୍ୱାସ ରଖେ ତାକୁ ଶକ୍ତିମାନ କହନ୍ତି, ଠିକ୍ ନା?
ଆଉ ସେ ଶକ୍ତିମାନ ବିଷୟରେ ଏସବୁ ଛପେଇକି ବଦନାମ କରୁଛ ଯେ ସେ ଶକ୍ତିମାନ ତମକୁ ଭଲ ପାଏ ବୋଲି, କାହିଁକି ନା ଆଜି ମୁଁ ତୁମକୁ ପ୍ରଥମ ଭେଟ କରୁଛି।
I am sorry. Actually ମୁଁ ଏଇଟା ଭାବି ନେଇଥିଲି ଯେ ମୋତେ ତମ ସହ ଦେଖା କରିବାର ଅଛି, ବାସ୍।
ପୁଣି ମୋ ମନରେ ଆସିଲା ଯେ ଯଦି ତମ ନାଁରେ ମିଛ ଖବର ଛପେଇଦେବି, ତାହେଲେ ତମେ ମୋତେ ନିଶ୍ଚୟ ଦେଖା କରିବାକୁ ଆସିବ, ଯେମିତି ଗୀତା ସାଙ୍ଗେ ଦେଖା କରିବାକୁ ଯାଇଥିଲ। ଆଉ ପୁଣି ମୁଁ ବି ଫେମସ୍ ହେଇଯିବି।
ନିଶା, ଲକ୍ଷ୍ୟ ହାସଲ କରିବା ପାଇଁ ଗୀତା ସବୁବେଳେ ସତ୍ପଥରେ ଚାଲୁଥିଲା। ହେଲେ ତମେ ଲକ୍ଷ୍ୟକୁ ପାଇବା ପାଇଁ ମିଛର ସାହାରା ନେଲ। ତମ ଭିତରେ ଆଉ ଗୀତା ଭିତରେ ବହୁତ ଫରକ ଅଛି। ମିଛର ସାହାରା ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବାଲାଙ୍କୁ କେବେ ଆତ୍ମସନ୍ତୁଷ୍ଟ ମିଳିନଥାଏ।
ତା ମାନେ?
ଗୋଟେ କଥା କୁହ, ଆଜି ଯାଏ ତମେ କୋଉ ପୁରସ୍କାର ଜିତିଛ?
ହଁ, ମୁଁ ଗେମ୍ସରେ ବହୁତ ଟ୍ରଫି ଜିତିଛି।
ତାହେଲେ ମନେ ପକାଅ, ସଚ୍ଚୋଟତାର ସହ ଖେଳି ଟ୍ରଫି ଜିତିକି ତମକୁ କେତେ ଖୁସି ମିଳିଥିବ, କେତେ ଆତ୍ମସନ୍ତୁଷ୍ଟି ମିଳିଥିବ। ମିଳିଥିଲା?
ହଁ, ମିଳିଥିଲା।
ଆଉ ଯଦି ସେ ଟ୍ରଫି ତମେ ଜିତିବା ବଦଳରେ ଠକିକି ଆଣିଥାନ୍ତ, ତାହେଲେ କ'ଣ ତମକୁ ଏମିତି ଖୁସି ମିଳିଥାନ୍ତା?
ତମେ ବିଲକୁଲ ଠିକ୍ କହୁଛ ଶକ୍ତିମାନ। ମୁଁ ଭାବୁଥିଲି ଯେ ନିଜ କାମ କରିବା ପାଇଁ ଭୁଲ ବାଟ ଆପଣେଇବାକୁ ପଡ଼େ ତ ଆପଣେଇବା ଦରକାର, କିନ୍ତୁ ଆଜି ତମ କଥା ଶୁଣି ଏମିତି ଲାଗୁଛି ଯେ ମୁଁ ବହୁତ ଭୁଲ ଥିଲି।
ଯେତେବେଳେ ଆଖି ଖୋଲେ ସେତେବେଳେ ସକାଳ ହେଲା ବୁଝିବା ଦରକାର। ଯଦି ତୁମେ ଏବେଠୁ ନିଜକୁ ନିଜେ ବଦଳେଇ ଦେବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଏବେ କିଛି ସମୟ ପରେ ଆମ ଯାନ ପୃଥିବୀ ଉପରେ ପହଞ୍ଚିବ।
ସତ?
ହୁଁ। ଏବେ ଏ ଯାନ ରିସର୍ଚ୍ଚ ସେଣ୍ଟର କମ୍ପାଉଣ୍ଡରେ ଲ୍ୟାଣ୍ଡ କରିବାକୁ ଯାଉଛି। ଆସ ନିଶା।
ଶକ୍ତିମାନ, ତମେ?
ଡକ୍ଟର ଦେଶାଇ, ଶକ୍ତିମାନ ଆମକୁ ଜୟକାଳଠୁ ବଞ୍ଚେଇ ପୃଥିବୀକୁ ନେଇ ଆସିଛନ୍ତି।
ଭଲ ହେଲା ଶକ୍ତିମାନ ତମେ ଆସିଗଲ। ଗୋଟେ ଧୂମକେତୁ ବିନାଶକ ପୃଥିବୀ ଆଡ଼କୁ ଆସୁଛି। ସେ ସୌର ପରିବାର ପାର କରିଯାଇଛି। ଆମ ସାଇଣ୍ଟିଷ୍ଟମାନଙ୍କ ମିସାଇଲ ତା ରାସ୍ତା ଅଟକେଇ ପାରିବେନି, ନା ହିଁ ପୃଥିବୀକୁ ତାଠାରୁ ବଞ୍ଚେଇ ପାରିବେ। ତମେ ହିଁ କିଛି କର ଶକ୍ତିମାନ, ତମେ ହିଁ କିଛି କର।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ବିନାଶକର ମୁକାବିଲା କରିନେବି। ଆପଣ ଆସନ୍ତୁ ମୋ ସହିତ, ଆସନ୍ତୁ।
ଶକ୍ତିମାନ, ତମେ ମୋ ଯାନରୁ ତମ ପୃଥିବୀବାସୀଙ୍କୁ ତ ବଞ୍ଚେଇ ଦେଲ, ହେଲେ ଏବେ ମୁଁ ପୁରା ସମ୍ପୂର୍ଣ୍ଣ ପୃଥିବୀକୁ ବଞ୍ଚିବାକୁ ଦେବିନି। ମତେ ଶକ୍ତିପୁଞ୍ଜ ନ ମିଳୁ ପଛେ ମୁଁ ତମର ସବୁ କିଛି ଶେଷ କରିଦେବି, ସମ୍ପୂର୍ଣ୍ଣ ପୃଥିବୀକୁ ଶେଷ କରିଦେବି। ପାୱାର!
ଆଚ୍ଛା ଡକ୍ଟର ଦେଶାଇ, ଯାଉଛି, ଆହୁରି ଅନେକ କାମ ସାରିବାର ଅଛି ମୋତେ।
ଶକ୍ତିମାନ, ତମେ ପୁଣି ଥରେ ରାଷ୍ଟ୍ର ପାଇଁ ବହୁତ ବଡ଼ କାମ କଲ। Thank you.
ଏଇଥିରେ ଧନ୍ୟବାଦ ଜଣାଇବାରେ କ'ଣ ଅଛି? ଏ ତ ମୋର କର୍ତ୍ତବ୍ୟ ଥିଲା। ନିଶା, ପୁଣି କେବେ ଦେଖାହବ, ଆଉ ସେତେବେଳେ ମୁଁ ଦେଖିବି ଯେ ତମର କ'ଣ ପରିବର୍ତ୍ତନ ହେଇଛି।
ଆମେ ପୁଣି କେବେ ଦେଖାହବା ଶକ୍ତିମାନ?
ଆମକୁ ଜଲ୍ଦି କଣ୍ଟ୍ରୋଲ ରୁମରେ ପହଞ୍ଚିବାର ଅଛି, ଚାଲ।
ସାର୍, ଆପଣ ଆସିଗଲେ?
ହଁ, don't worry, ଆସିଗଲିଣି।
Hello.
Hello, doctor Sharma.
Doctor Sharma, ଆପଣଙ୍କ ଫୋନ୍।
ହ୍ୟାଲୋ, କ'ଣ? ଦେଶାଇ ସାର୍ ଆସିଗଲେ? ଡକ୍ଟର ଠକ୍କର, ଦେଶାଇ ସାର୍ ଆସିଗଲେ।
ହ୍ୱାଟ୍? କୋଉଠି ଅଛନ୍ତି?
ହଁ।
ସାର୍, ଆପଣ ଠିକ୍ ଅଛନ୍ତି ନା?
ହଁ, ମୁଁ ବିଲକୁଲ ଠିକ ଅଛି। ମୋ ଚଷମାଟା ଟିକେ ଦିଅନ୍ତୁ ପ୍ଲିଜ। ଡକ୍ଟର ଠକ୍କର, ଡକ୍ଟର ଶର୍ମା, ମତେ ଟିପିଏଫ୍ ଜଲ୍ଦି ଠିକ କରିବାର ଅଛି।
ଆମ ପୃଥିବୀର ସ୍ଥିତି ଖରାପ ଅବସ୍ଥାରେ ଅଛି। ଆପଣମାନେ ନିଜ ପୋଜିସନ ସମ୍ଭାଳନ୍ତୁ ପ୍ଲିଜ।
Okay sir.
Sir, ଆପଣଙ୍କ ଚଷମା।
Thank you.
Research ସେଣ୍ଟରରୁ ଆସିଥିବା ସୂଚନା ଅନୁସାରେ ସାଇଣ୍ଟିଷ୍ଟ ଜୟକାଳ ଡକ୍ଟର ଜୟନ୍ତ ଦେଶାଇଙ୍କ ସହ ଅନ୍ୟ ଲୋକଙ୍କୁ ଅପହରଣ କରି ଅନ୍ତରୀକ୍ଷକୁ ନେଇଯାଉଥିଲା। ଶକ୍ତିମାନ ତାଙ୍କୁ ଜୟକାଳର କବ୍ଜାରୁ ଆଣି ସୁସ୍ଥ ଅବସ୍ଥାରେ ପୃଥିବୀକୁ ନେଇ ଆସିଛନ୍ତି।
ହେଇଗଲା, ଆମର ଟିପିଏଫ୍ ହେଇଗଲା।
ସାର୍, ସାର୍, ୟାର କମେଟକୁ ରୋକାଯାଇପାରିବ କି?
ନା ନିଶା, ତାକୁ ଅଟକେଇବା ଅସମ୍ଭବ। ହେଲେ ଆମର ଡିଫେନ୍ସ ସାଇଣ୍ଟିଷ୍ଟ ଫାଇଟର ପ୍ଲେନ୍ ପଠେଇକି କମେଟକୁ ଭାଙ୍ଗିବାର ଚେଷ୍ଟା କରିପାରିବେ।
ସାର୍, ଡିଫେନ୍ସର ସବୁ ସାଇଣ୍ଟିଷ୍ଟ କମେଟ୍ ମିସାଇଲ୍ ସହିତ ମୁକାବିଲା କରୁଛନ୍ତି।
ସାର୍, ହେଲେ ଆପଣଙ୍କର ସବୁ ମିସାଇଲ ନଷ୍ଟ ହବାରେ ଲାଗିଛି।
ଡକ୍ଟର ଶର୍ମା, ଆମର ଫାଇଟର ପ୍ଲେନ୍ ଅକାମୀ ହେଇଯାଉଛନ୍ତି। ଏବେ ସେମାନଙ୍କୁ ଫେରି ଆସିବା ଛଡ଼ା ଆଉ କିଛି ବି ରାସ୍ତା ନାହିଁ।
ନାଇଁ ସାର୍, ଆଉ ଗୋଟିଏ ରାସ୍ତା ଅଛି।
କ'ଣ?
ଶକ୍ତିମାନ।
ଶକ୍ତିମାନ, ଏ ବିନାଶକକୁ କେହି ଅଟକେଇ ପାରିବେନି। ଏବେ ତମ ପାଖରେ ମାତ୍ର 2 ଘଣ୍ଟା ସମୟ ଅଛି। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟକୁ ସେ ଶକ୍ତିପୁଞ୍ଜ ଆଣିକି ଦେଇଦିଅ ଶକ୍ତିମାନ, ଦେଇଦିଅ। ପାୱାର!
ବିନାଶକକୁ ରୋକିବା ପାଇଁ ମୋତେ ପୃଥିବୀର ସବୁଠାରୁ ବଡ଼ ପର୍ବତକୁ ଆଣିବାକୁ ହେବ। ଏ ଗୋଟିଏ ପର୍ବତ ଯାହା ପୁରା ଗ୍ରାନାଇଟ୍ରେ ଭରପୁର। ପୁରା ପୃଥିବୀର ସବୁଠାରୁ ବଡ଼ ପର୍ବତ ଏଇଟା ହିଁ। ୟାକୁ ମୋତେ ଉଠାଇବାକୁ ହେବ। ୟାକୁ ଯଦି ମୁଁ ଧୂମକେତୁ ବିନାଶକ ଆଡ଼କୁ ନେଇଯିବି, ତେବେ ବିନାଶକ ନିଶ୍ଚିତ ନଷ୍ଟ ହେଇଯିବ।
ଓହ, ଶକ୍ତିମାନ ତ ୟାର ପ୍ରକୃତ ଉପାୟ ପାଇଯାଇଥିଲା, କିନ୍ତୁ ପାହାଡ଼ ମଧ୍ୟ କମେଟର କିଛି ବି କରିପାରିଲାନି।
ଶକ୍ତିମାନ, ଏବେ ତମର କେବଳ ହାରିବା ହିଁ ନିଶ୍ଚିତ।
ଏତେ ଶକ୍ତିଶାଳୀ ପାହାଡ଼ ଏ ଧୂମକେତୁକୁ ନଷ୍ଟ କରିବା ତ ଦୂରର କଥା, ୟା ରାସ୍ତା ବି ବଦଳେଇ ପାରିଲାନି।
ପାୱାର! ଶକ୍ତିମାନ, ଯଦି ଏଇଭଳି ହାରି ହାରି ଯିବ, ତେବେ ତମକୁ ହାରିବାର ଅଭ୍ୟାସ ପଡ଼ିଯିବ।
ସେ କମେଟ ଏବେ ବି ପୃଥିବୀ ଆଡ଼କୁ ବଢୁଛି।
ହେଲେ ଗୋଟେ କଥା ଜାଣି ହେଉନି ସାର୍, ହେଲେ କମେଟ୍ ତ ଲୋବାନା ଗ୍ରହ ଆଡ଼କୁ ଯାଉଥିଲା, ଏ ପୃଥିବୀ ଆଡ଼କୁ କିପରି ଆସିଲା?
ୟାକୁ ଜୟକାଳ ପୃଥିବୀ ଆଡ଼କୁ ମୋଡ଼ିଛି।
ଏବେ ତ ପୃଥିବୀର ଶେଷ ନିଶ୍ଚିତ।
ଡକ୍ଟର ଠକ୍କର, ସାଇଣ୍ଟିଷ୍ଟ ହେଇକି ଆପଣଙ୍କୁ ଏଭଳି କଥା କହିବାଟା ଠିକ୍ ହବନି।
ସାର୍, ମତେ ତ ଶକ୍ତିମାନଙ୍କ ଉପରେ ପୁରା ଭରସା ଥିଲା, ହେଲେ ଏବେ ଏମିତି ଲାଗୁଛି ଶକ୍ତିମାନ ଏବେ ପୃଥିବୀକୁ ବଞ୍ଚେଇ ପାରିବେନି।
ଆପଣ ଭରସା ରଖନ୍ତୁ ଡକ୍ଟର ଶର୍ମା, ମୋର ପୁରା ବିଶ୍ୱାସ ଅଛି ଶକ୍ତିମାନ ନିଶ୍ଚୟ ବଞ୍ଚେଇ ଦେବେ।
ମତେ ଏ ଧୂମକେତୁର ବିନାଶର ମାର୍ଗ ମହାଗୁରୁଙ୍କୁ ପଚାରିବାକୁ ହବ।
ଶକ୍ତିମାନ, ଏବେ ତମେ ଡକ୍ଟର ଜୟକାଲ ଠାରୁ ଜିତି ପାରିବନି। ଏବେ ତମେ ଏ ପୃଥିବୀକୁ ଶେଷ ହବାର ଦେଖିବ। ପାୱାର!
ଗୁରୁଦେବ, ପ୍ରଣାମ।
ଆୟୁଷ୍ମାନ ଭବ। ଆମ ମୃତ୍ୟୁ ପଶ୍ଚାତ ଆମର ଆବାହନ କରିବାକୁ କ'ଣ ଆବଶ୍ୟକତା ପଡ଼ିଲା ବତ୍ସ?
ଗୁରୁଦେବ, ସତ୍ୟ ଓ ମାନବତାର ଶତ୍ରୁ ପୃଥିବୀର ଅସ୍ତିତ୍ୱକୁ ଅସୁବିଧାରେ ପକାଇ ଦେଇଛନ୍ତି।
ମୁଁ ଜାଣିଛି, ଗୋଟିଏ ଦୁଷ୍ଟ ଆତ୍ମା ବିନାଶକ ଧୂମକେତୁକୁ ତା ନିର୍ଦ୍ଧାରିତ ବାଟରୁ ହଟେଇ ଦେଇକି ପୃଥିବୀ ଆଡ଼କୁ ପଠେଇ ଦେଇଛି।
ଗୁରୁଦେବ, ଯଦି ସମୟ ପୂର୍ବରୁ ବିନାଶକକୁ ନ ରୋକିପାରିଲି ତେବେ ପୁରା ପୃଥିବୀ ଶେଷ ହୋଇଯିବ। ମୁଁ ବିନାଶକଠୁ ପୃଥିବୀକୁ ବଞ୍ଚାଇବା ପାଇଁ ଚାହୁଁଛି, ଏଥିପାଇଁ ଆପଣଙ୍କୁ ସ୍ମରଣ କଲି ମୁଁ।
ବିନାଶକଠାରୁ ପୃଥିବୀକୁ ବଞ୍ଚେଇବା ପାଇଁ କେବଳ ଗୋଟିଏ ମାର୍ଗ ଅଛି ବତ୍ସ।
କେଉଁ ମାର୍ଗ?
ପ୍ରକୃତି।
ପ୍ରକୃତି?
ହଁ ବତ୍ସ, ପ୍ରକୃତି ବିନାଶକର ଗଠନ ଲୋବାନା ଗ୍ରହକୁ ବିନାଶ କରିବା ପାଇଁ କରିଥିଲା। ଯେତେବେଳେ ଏ ଦି ଗ୍ରହ ନିଜ ନିଜ ଭିତରେ ଧକ୍କା ହେବେ, ସେତେବେଳେ ୟାର ବିନାଶ ସମ୍ଭବ ହେବ, ନହେଲେ ହବନି ବତ୍ସ।
ଲୋବାନା ଗ୍ରହ? ଗୁରୁଦେବ, ଏ ଗ୍ରହ ତ ଆମର ସୌରମଣ୍ଡଳ ବାହାରର ବ୍ରାଇଟା ସୌରମଣ୍ଡଳର ଗ୍ରହ ନା?
ହଁ ବତ୍ସ, ତୁମକୁ ସେଇ ଲୋବାନା ଗ୍ରହକୁ ବିନାଶକର ରାସ୍ତାରେ ଆଣିବାକୁ ହବ।
ତେବେ ମୋତେ ଲୋବାନା ଗ୍ରହକୁ ଯିବାର ଅନୁମତି ଦିଅନ୍ତୁ ଗୁରୁଦେବ।
ଅନୁମତି ଅଛି ବତ୍ସ, ହେଲେ ବର୍ତ୍ତମାନ ଲୋବାନା ଗ୍ରହ ତାର କକ୍ଷପଥରେ ନିଜ ସୌରମଣ୍ଡଳ ବ୍ରାଇଟାର ଚାରିପଟରେ ପରିକ୍ରମା କରୁଛି। ତାକୁ ତା କକ୍ଷରୁ ବାହାର କରିବା ବହୁତ କଷ୍ଟକର, ଯେଉଁଟାକି ଅସମ୍ଭବ କାର୍ଯ୍ୟ ପ୍ରତୀତ ହେଉଛି। ତାକୁ ତା କକ୍ଷରୁ ବାହାର କରିବା ପାଇଁ ତମକୁ ସାହସ, ବୁଦ୍ଧି, ଧୈର୍ଯ୍ୟ ଏବଂ ଚତୁରତା ସବୁର ଏକା ସାଙ୍ଗରେ ଆବଶ୍ୟକତା ପଡ଼ିବ ବତ୍ସ।
ଆପଣଙ୍କ ଆଶୀର୍ବାଦ ପାଇ ମୁଁ ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାକୁ ପ୍ରସ୍ଥାନ କରୁଛି ଗୁରୁଦେବ।
ବିଜୟୀ ଭବ, ଯଶସ୍ୱୀ ଭବ।
ଇଏ ଶକ୍ତିମାନ କୁଆଡ଼େ ଚାଲିଗଲେ?
ଆମର ଟିପିଏଫ୍ ତାକୁ ଖୋଜୁଛି। ଲାଗୁଛି ସେ ସୌରମଣ୍ଡଳ ବାହାରକୁ ଚାଲିଗଲା।
ଏ ଶକ୍ତିମାନ ସେ ଦିଗରେ କୁଆଡ଼େ ଯାଉଛି? ୟାକୁ ତ ବିନାଶକ ସାଙ୍ଗରେ ଲଢ଼ିବା କଥା।
ଲାଗୁଛି ଶକ୍ତିମାନ ଡରି ପଳେଇଲା।
ନାଇଁ, ଶକ୍ତିମାନ ଲୋବାନା ଗ୍ରହକୁ ଯାଉଛି। ମତେ ଜଣା ଅଛି ଏ ରାସ୍ତା ଲୋବାନା ଗ୍ରହକୁ ଯାଇଛି।
ତାହେଲେ ତ ସୁପ୍ରିମୋକୁ ଖବର କରିବା କଥା।
ସାର୍, ଶକ୍ତିମାନ ଲୋବାନା ଗ୍ରହ ଆଡ଼କୁ ଯାଉଛି। ମତେ ଲାଗୁଛି ବିନାଶକର ପୃଥିବୀକୁ ବଞ୍ଚେଇବାକୁ ରାସ୍ତା ତାକୁ ମିଳିଯାଇଛି।
ଯଦି ଶକ୍ତିମାନ ଲୋବାନା ଗ୍ରହ ନେଇ ଆସିଲା ଆଉ ବିନାଶକ ସାଙ୍ଗରେ ଧକ୍କା ହେଲା, ତାହେଲେ ଦି ଗ୍ରହ ଯାକ ନଷ୍ଟ ହେଇଯିବେ।
ଆଉ ପୃଥିବୀ ବଞ୍ଚିଯିବ।
ନାଇଁ, ଶକ୍ତିମାନ ଲୋବାନା ଗ୍ରହ ପର୍ଯ୍ୟନ୍ତ ନ ପହଞ୍ଚିବା ଦରକାର।
ସାର୍, ଆମ କଣ୍ଟ୍ରୋଲରେ କେବଳ 5ଟି କମେଟ୍ ଅଛନ୍ତି। ଯଦି ତା ଭିତରୁ ଗୋଟିଏ ବି ପୃଥିବୀ ସହ ଧକ୍କା ହେବ, ତାକୁ ପୁରାପୁରି ନଷ୍ଟ କରିଦେବ।
ତାହେଲେ ମୋ ମୁହଁକୁ କ'ଣ ଚାହୁଁଛ? ଆକ୍ରମଣ କର। ଏମିତି କମେଟ୍ ଛାଡ଼ ଯେ ସେ ଶକ୍ତିମାନର ଚିହ୍ନ ବର୍ଣ୍ଣ ମାଟିରେ ମିଶି ଯାଉ।
ଓକେ ସାର୍, ୟା ପାଇଁ ତ ଆମ ପ୍ରଥମ କମେଟ୍ ହିଁ ଯଥେଷ୍ଟ।
ଆଉ ଗୋଟେ ଧୂମକେତୁ। ଆଚ୍ଛା, ତାହେଲେ ଜୟକାଲ ଚାହୁଁଛି ଯେ ମୁଁ ଏ ଲୋବାନା ଗ୍ରହରେ ନ ପହଞ୍ଚେ। ହେଲେ ଇଏ ହିଁ ଗୋଟିଏ ମାତ୍ର ରାସ୍ତା ମୁଁ ଯାଇକି ଲୋବାନା ଗ୍ରହରେ ପହଞ୍ଚି ପାରିବି। ଗୋଟେ ଥର ପାଇଁ ମୁଁ ଯଦି ଏ ରାସ୍ତାରୁ ହଟିଗଲି, ତେବେ ମୁଁ କେବେ ବି ଲୋବାନା ଗ୍ରହରେ ପହଞ୍ଚି ପାରିବିନି। ଜୟକାଲ, ତମ ସ୍ୱପ୍ନ କେବେ ବି ପୁରା ହେବ ନାହିଁ।
ସାର୍, ଶକ୍ତିମାନ ଶକ୍ତିଶାଳୀ କମେଟକୁ ଗୋଟେ ମୁଥାରେ ଚୁନା କରିଦେଲା।
ସାର୍, ଏ କମେଟ୍ ତ ପୃଥିବୀର ସବୁଠୁ ବଡ଼ ସହରକୁ ଧ୍ୱଂସ କରିବାର କ୍ଷମତା ରଖିଥିଲା।
Shut up, shut up. ଦ୍ୱିତୀୟ କମେଟରେ ଆକ୍ରମଣ କର।
Yes sir.
ଇଏ କ'ଣ ସାର୍? ଶକ୍ତିମାନ ଆଡ଼କୁ ତ ଆଉ ଗୋଟେ କମେଟ୍ ବଢୁଛି।
ସାର୍, ଏମିତି ନୁହଁ ତ ଜୟକାଳ ଶକ୍ତିମାନ ଆଡ଼କୁ କମେଟ୍ ଛାଡ଼ିକି ଆକ୍ରମଣ କରୁଛି?
ହେଇଥାଇପାରେ। ଯୋଉ ଶୈତାନ ସାଇଣ୍ଟିଷ୍ଟ ବିନାଶକକୁ ନିଜ କଣ୍ଟ୍ରୋଲରେ କରିପାରୁଛି, ସେ କମେଟକୁ ବି କଣ୍ଟ୍ରୋଲ କରିପାରିବ।
ଓ ନୋ, ଇଏ କମେଟ୍ ତ ଶକ୍ତିମାନ ଆଡ଼କୁ ଏମିତି ବଢୁଛି ଯେମିତି ଶକ୍ତିମାନ ଜୀବନ ନେଇଯିବ।
କ'ଣ ଶକ୍ତିମାନ ୟାଠୁ ବଞ୍ଚିପାରିବ?
ଶକ୍ତିମାନ, ଏ କମେଟ୍ ଏତେ ଶକ୍ତିଶାଳୀ, ଯଦି ସେ ହିମାଳୟ ପର୍ବତ ଉପରେ ପଡ଼ିବ ତେବେ ମାଉଣ୍ଟ ଏଭରେଷ୍ଟ ସହିତ ସମ୍ପୂର୍ଣ୍ଣ ପର୍ବତକୁ ପୃଥିବୀ ଭିତରକୁ ଗୋଟେ ମାଇଲ ପର୍ଯ୍ୟନ୍ତ ଧସେଇ ଦବ। ଏବେ ତୁ ବଞ୍ଚି ପାରିବୁନି ଶକ୍ତିମାନ, ତୁ ବଞ୍ଚି ପାରିବୁ ନାହିଁ। ପାୱାର!
ଜୟକାଲ, ତମେ ମତେ ରୋକି ପାରିବ ନାହିଁ।
ସାର୍, ଇଏ ତ ଆମେ ସ୍ୱପ୍ନରେ ବି ଭାବି ନଥିଲେ।
ସାର୍, ଶକ୍ତିମାନ ତ କମେଟର ଏପଟରୁ ସେପଟକୁ ପଳେଇଗଲେ।
Shut up!
Sir, ଆମ ପାଖରେ ତିନିଟା କମେଟ୍ ବଞ୍ଚିଛି, ତିନିଟା ଯାକ ବହୁତ ଶକ୍ତିଶାଳୀ।
ଏଇଥର ଦିଟା କମେଟକୁ ଦି ପଟରୁ ଆକ୍ରମଣ କର। ଏମିତି ଆକ୍ରମଣ କର ଯେମିତି ଦିଟା କମେଟ ଏକା ସାଙ୍ଗରେ ତା ସହିତ ଧକ୍କା ହେଇଯିବ।
ଜୟକାଲ, ଏଥର ମତେ ହରାଇବା ପାଇଁ ଏଇ ଚକ୍ରବ୍ୟୁହ ରଚିଛ?
ଶକ୍ତିମାନ, ଏଥରକ ବଞ୍ଚିବା ତୋ ପାଇଁ ଏତେ ସହଜ ନୁହଁ।
ସାର୍, ଏ ଦିଟା କମେଟ୍ ଏତେ ଶକ୍ତିଶାଳୀ, ଯଦି ଚନ୍ଦ୍ର ଉପରେ ପଡ଼େ ତାହେଲେ ତାର ଅଧା ଭାଗ ନଷ୍ଟ କରିଦେବ।
ଏବେ ଶକ୍ତିମାନ ବଞ୍ଚି ପାରିବନି।
ଶକ୍ତିମାନ, ଏ ପର୍ଯ୍ୟନ୍ତ ତ ବଞ୍ଚି ଯାଉଥିଲୁ, ଏବେ ତୁ ମତେ ବଞ୍ଚିକି ଦେଖା।
ଦେଖିଲେ ସାର୍, ମୁଁ କହିଥିଲି ନା କୋଉ ବି କମେଟ୍ ଶକ୍ତିମାନ କିଛି ବି ବିଗାଡ଼ି ପାରିବନି।
ସେ ବୁଦ୍ଧିର ବ୍ୟବହାର କଲା।
Well done Shaktimaan.
Well done.
Well done.
ଯଦି ଏ କାମ ଜୟକାଳର ହେଇଥିବ, ତାହେଲେ ସେ ନିଶ୍ଚୟ ବ୍ୟସ୍ତ ହେଇ ପଡୁଥିବ।
ନାଇଁ ଶକ୍ତିମାନ, ମୁଁ ତମକୁ କୌଣସି ବି ପରିସ୍ଥିତିରେ ସଫଳ ହବାକୁ ଦେବି ନାହିଁ।
ସାର୍, ଏବେ ଆମ ପାଖରେ ଶେଷ କମେଟ୍ ବାକି ଅଛି।
Shut up!
Sir, ଆମେ ପଠେଇଥିବା ଚାରିଟା ଯାକ କମେଣ୍ଟରୁ ଏଇଟା ବହୁତ ଶକ୍ତିଶାଳୀ ଆଉ ବିପଜ୍ଜନକ।
ସାର୍, ଏ କମେଟ୍ର ବିଶେଷତା ଏହା ଯେ ଏଥିରେ ଭୟାନକ ଗ୍ୟାସ୍ ଅଛି। ଇଏ ଜ୍ୱାଳାମୁଖୀର ଲାଭାଠାରୁ ବି ଅତି ଭୟାନକ। ଯଦି ଏ ପୃଥିବୀର କୌଣସି ସହର ଉପରେ କେବଳ ପାସ୍ କରିଗଲା, ତ ସେ ସହର ପୁରା ନଷ୍ଟ ହେଇଯିବ। ୟାର ଶକ୍ତି ଶେଷ ଚାରି କମେଟ୍ଠୁ ବି ବହୁତ ଶକ୍ତିଶାଳୀ।
ତେବେ ତାହେଲେ ତମମାନେ ମତେ ଆଗରୁ କାହିଁକି କହିଲନି? ଏ କମେଟ୍ରେ ଶକ୍ତିମାନ ଉପରକୁ ଆକ୍ରମଣ କର। ବଞ୍ଚ ଶକ୍ତିମାନ, ବଞ୍ଚ ବଞ୍ଚ, ନିଜକୁ ଏ କମେଟ୍ରୁ ବଞ୍ଚା। ପାୱାର!
ଇଏ ତ ଅଗ୍ନି ଧୂମକେତୁ। ଯଦି ମୁଁ ୟାକୁ ଯିବାକୁ ଦେବି, ତେବେ ପୃଥିବୀ ସହ ଯାଇ ଧକ୍କା ହେବ। କୋଟି କୋଟି ଲୋକ ୟା ନିଆଁରେ ଜଳି ଭସ୍ମ ହୋଇଯିବେ। ମୁଁ ହେଲେ ଜଳିଯିବି, କିନ୍ତୁ ମୋତେ ଏ ନିଆଁକୁ ନିଜ ଭିତରେ ସମାହିତ କରିବାକୁ ପଡ଼ିବ।
कान्तं प्रवक्ष्यामि कुण्डलीचेतनादिकम् सहस्रनाम सकलं कुण्डलिन्या प्रियं सुखम् अष्टोत्तरं महापुण्यं साक्षात् सिद्धिप्रदायकम् तव प्रेमवशेनैव कथयामि शृणुष्व तत्। विना यजनयोगेन विना ध्यानेन यत्फलम्।
ଦେଖ ଦେଖ ଦେଖ, ଶକ୍ତିମାନ ଏ ଅଗ୍ନିକୁ ସହି ପାରୁନି।
ଏ ଶକ୍ତିମାନଙ୍କର କଣ ହେଲା?
ଶକ୍ତିମାନ ଶେଷ ହେଇଗଲା। ପାୱାର!